ପୋଲିସର ବହୁ ସଂଘର୍ଷ ପରେ ଗଣିଆ କଲେଜର ଛାତ୍ରୀ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳକୁ ଦୁର୍ବୃତ୍ତ ହେଲେ ଫେରାର, ଗଣିଆ ପୋଲିସର ତଦନ୍ତ ଜାରି। ଗଣିଆ ସମବାୟ ମହାବିଦ୍ୟାଳୟର କଲେଜ ଛାତ୍ରୀ କଲେଜ ଯାଉଥିବା ବେଳେ ପଛପଟୁ ଅଜଣା କାରରେ କିଛି ଦୁର୍ବୃତ୍ତ ଆସି +3 ଛାତ୍ରୀଙ୍କୁ ଉଠାଇ ନେଇ କଲେଜ ସାମ୍ନାରୁ ନମ୍ବର ବିହୀନ କାରରେ ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଗଣିଆ ପୋଲିସ ଏବଂ ଲୋକାଲ ତହସିଲଦାର ପହଞ୍ଚି ତୁରନ୍ତ ଘଟଣାକୁ ଅନୁଧ୍ୟାନ କରିବା ସହିତ ଝିଅର ମୋବାଇଲ ନମ୍ବରକୁ ଟ୍ରାକିଂ କରିବା ସହ ଦଶପଲ୍ଲା ଏବଂ ନୟାପଡ଼ା ପୋଲିସକୁ ସୂଚନା ଦେଇଥିଲେ। ତେବେ ସମସ୍ତଙ୍କ ମିଳିତ ସହଯୋଗରେ ଅପହୃତ କଲେଜ ଛାତ୍ରୀଙ୍କୁ ବିଳମ୍ବିତ ରାତିରେ ସୁରକ୍ଷିତ ଅବସ୍ଥାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ତେବେ ଏକତରଫିଆ ପ୍ରେମକୁ ନେଇ ଛାତ୍ରୀ ଅପହରଣ ହୋଇଥିଲେ ବୋଲି ନୟାଗଡ଼ ଆଡିସନାଲ ଏସ୍ପି ଉମାକାନ୍ତ ମଲ୍ଲିକ ସୂଚନା ଦେଇଛନ୍ତି। ଦୁର୍ବୃତ୍ତମାନଙ୍କୁ ଧରିବା ପୋଲିସ ପ୍ରୟାସ ଜାରି ରଖିବା ବେଳେ ଆଜି ଗଣିଆ ପୋଲିସ ଉଦ୍ଧାର ହୋଇଥିବା +3 ଛାତ୍ରୀଙ୍କୁ ଆଣି ଅଧିକ ତଦନ୍ତ ପାଇଁ ପଚରାଉଚରା କରିଛି। ଭାପୁରରୁ ଗୁଣମଣି ଦାସଙ୍କ ରିପୋର୍ଟ, ଉଭୟ ଲାଇଭ୍।